ରାଶି, The Hermit card, the Strength card, the Eight of Cups। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ସୁନ୍ଦର ରବିବାର ଅଛି, ଖୁସି ରହିବେ। ଦ ଷ୍ଟ୍ରେଙ୍ଗଥ କାର୍ଡ଼, ମନର ବଳ ତ ଆଜି ବହୁତ ଦୃଢ଼ ଅଛି। ଆଜି କୌଣସି ଜିନିଷ ଖୋଜୁଥିଲେ ଆପଣଙ୍କୁ ମିଳିଯିବ। ଯାତ୍ରା ବି ଶୁଭପ୍ରଦ ରହିବ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ମଧ୍ୟ ହେଇପାରେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଆଜି ଆପଣଙ୍କର କିଛି ଭଲ କାମ କିଛି ହେବ କିମ୍ବା ଆପଣ ଆଜି କଥାବାର୍ତ୍ତା କରନ୍ତୁ। କୌଣସି ମ୍ୟାଟର ଯଦି ଆପଣଙ୍କୁ ଅପରଚୁନିଟି ଆସୁଛି, କଥାବାର୍ତ୍ତା କରନ୍ତୁ। ପାରିବାରିକ ଲାଇଫ୍ ବି ଭଲ ରହିବ, ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ମେଷ ରାଶି, ଆପଣ ଇମ୍ପୋର୍ଟାଣ୍ଟ କାମ ବେଳେ ଗ୍ରୀନ୍ କଲର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି। ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ମାପି ଚୁପିକି କଥାବାର୍ତ୍ତା କରିବେ। କାହା ସହିତ ବ୍ୟବହାର ଏମିତି କରନ୍ତୁ ନାହିଁ ନିଜ ଲୋକ ସହିତ, ଯାହାଦ୍ୱାରା କି ଆଜି ଗୋଟେ ସୁନ୍ଦର ଦିନ ଅଛି, ଆପଣ ଭାବିଛନ୍ତି ଏହା ସବୁ ହେବ, ସବୁ ବିଗିଡ଼ିଯିବ। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପଶୁ ପକ୍ଷୀ ଏମାନଙ୍କୁ ଯଦି ଆବଶ୍ୟକ ହେଉଛି, ଏମାନଙ୍କୁ ଯଦି ଆପଣଙ୍କ ଠାରୁ ଚାହୁଁଛନ୍ତି, ସେବା ବି ଦିଅନ୍ତୁ। ପଶୁ ପକ୍ଷୀମାନଙ୍କୁ ଆଜି ଦିଅନ୍ତୁ, କିଛି ଖାଇବାକୁ ବି ସେମାନଙ୍କୁ ଦିଅନ୍ତୁ। ଘରର ଗୁରୁଜନ ଲୋକଙ୍କୁ ଆଜି କିଛି ସେବା କରନ୍ତୁ। ନିଜର ପୁରୁଣା କାମକୁ ସବୁ ପେଣ୍ଡିଂ କାମକୁ କରିନିଅନ୍ତୁ। ଆପଣଙ୍କର ଆଜି ଚୋରି ପ୍ରତି ସାବଧାନ ରୁହନ୍ତୁ ଯଦି ଭିଡ଼କୁ ଯାଉଛନ୍ତି। ଘରେ ବି ଅଛନ୍ତି, ସବୁ ବନ୍ଦ କରିକି ରାତ୍ରରେ ଶୁଅନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଲାଲ ରଙ୍ଗ ଅତି ଇମ୍ପୋର୍ଟାଣ୍ଟ କାମ ବେଳେ ଧାରଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ପରିବା ଦାନ କରନ୍ତୁ। ମିଥୁନ ରାଶି, Seven of Pentacles, the Knight of Swords, the Chariot card। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ, ପିଲାମାନଙ୍କ ସହିତ ବି ଖୁସି ରହିବେ। ଆପଣଙ୍କୁ ଆଜି କ୍ରିଏଟିଭ୍ ୱେରେ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କ ପାଇଁକି କିଛି ସୁବିଧା ମଧ୍ୟ ମିଳିଯିବ, କିଛି ନଲେଜ ବି ପ୍ରାପ୍ତି ହେବ। ଆଜି ବହୁତ ସମୟ ଅନଲାଇନରେ ରହିବେ ଅର ଟିଭି, ମ୍ୟୁଜିକ୍ ସବୁ ଏଣ୍ଟରଟେନମେଣ୍ଟ ରିଲେଟେଡ଼ ଆଜି ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ, କୌଣସି କାମ ଆଜି ଭଲରେ ହେଇଯିବ। ମିଥୁନ ରାଶି, ଧଳା ରଙ୍ଗ ଇମ୍ପୋର୍ଟାଣ୍ଟ କାମ ବେଳେ ଆପଣ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8ଟା 55। ଆପଣ ଆଜି କିଛି ଶସ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Six of Pentacles, the Death card, the Hierophant। A card indicate କରୁଛି ଆପଣଙ୍କୁ ଆଜି ଖାଇବା ପିଇବା, ନିଜର ପରିବାର, ନିଜର ପର୍ସନାଲ କାମ ଏଇଥିରେ ବିଜି ରହିବ। ଏତେ ସମୟ ଏଥିରେ ଚାଲିଯିବ ଯେ କେତେବେଳେ ଦିନ ସରିଗଲା ଜାଣି ବି ପାରିବେ ନାହିଁ। ଆଜି ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିମ୍ବା ପୁରୁଣା ଜିନିଷ ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ। ଆପଣଙ୍କର ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣ ଯଦି ବି ଘରେ ରହୁଛନ୍ତି, ଘରର ସବୁ ପୁରୁଣା ଜିନିଷ, ପୁରୁଣା ମେମୋରି ସହିତ ବି କନେକ୍ଟ ରହିବେ। ଆଜି ବହୁତ କଥାବାର୍ତ୍ତା କରିବେ। ଯେମିତି ଆପଣଙ୍କୁ ଲାଇଫକୁ ପସନ୍ଦ କରନ୍ତି, ସେମିତି ଆଜି କିଛି ମୁମେଣ୍ଟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି। କର୍କଟ ରାଶି, ଲାଲ ରଙ୍ଗ ଯେତେବେଳେ ଅତି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗୋ ସେବା କରନ୍ତୁ। ସିଂହ ରାଶି, Four of Wands, the Ace of Wands, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବ, ଖୁସି ଉତ୍ସାହୀ ବି ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ବହୁତ ଚିନ୍ତା କରିଥିଲେ ଏଇଟା ହେବ କି ନାହିଁ, ଆଜି କିଛି ପଜିଟିଭ୍ ସିଗ୍ନାଲ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ କିମ୍ବା ପଡ଼ୋଶୀ କିମ୍ବା କୌଣସି ଫ୍ରେଣ୍ଡଙ୍କ ସହିତ ଆଜି କଥା ହେଇକି ଗୋଟେ ବୋଝ କିଛି ହାଲକା ହେବ। ଫୋନ୍ ସମ୍ବନ୍ଧିତ ଆଜି କିଛି ଲାଭ ମିଳିବ। କିଛି ମେସେଜ୍ ବି ଆଜି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆପଣଙ୍କୁ ମିଳିବ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ସକ୍ସେସ୍ ରହିବ। ସିଂହ ରାଶି, ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମରେ ଯଦି ଯାଉଛନ୍ତି କିମ୍ବା ଇମ୍ପୋର୍ଟାଣ୍ଟ କାମ ବେଳରେ ଆପଣ ବ୍ଲାକ୍ କଲର୍ର ପୋଷାକ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:35। ଆପଣଙ୍କ ପାଇଁ ଆଜି ପ୍ରତିକାର, ମିଠା ଫଳ କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶିବେ ନାହିଁ। କୌଣସି ଦିଗରେ ଆଜି ଲସ୍ ଅଛି, ଖର୍ଚ୍ଚ ଅଛି। ଆଜି ଯାତ୍ରା ବି କରିବେ, କିଣାକିଣି କଲାବେଳେ ଦେଖିକି କରିବେ, ସାମାନ ଛାଡ଼ିକି ଆସି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ। ଆଜି ମେଡ଼ିସିନ କିଣିବାର ମଧ୍ୟ ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ କେୟାରଫୁଲ୍ ରହିବେ। କନ୍ୟା ରାଶି, ଆପଣ ଯେତେବେଳେ ଇମ୍ପୋର୍ଟାଣ୍ଟ କାମରେ ରହୁଛନ୍ତି, ରେଡ଼୍ କଲର୍ ପୋଷାକ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 2ଟା 5। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଚନ୍ଦନ ଆଜି ପାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତୁଳା ରାଶି, Nine of Swords, the Wheel of Fortune, Six of Wands। କୌଣସି କଷ୍ଟ, କିଛି ପୀଡ଼ା, କିଛି ମନରେ ଦୁଃଖ ଥିଲା, ଏ ଆଜି ଦୂର ହେଇଯିବ, କିଛି ପରିବର୍ତ୍ତନ ହେଇଯିବ ଆପଣଙ୍କର। ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଭଲ ବନ୍ଧୁ କିମ୍ବା ଆପଣଙ୍କର ଯାହାଙ୍କ ସହିତ କଥାବାର୍ତ୍ତା କଲେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ତାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି କ୍ରିଏଟିଭ୍ ୱେରେ ସବୁ କାମ ହେବ, ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଆଜି ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ତୁଳା ରାଶି, ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ରହୁଛନ୍ତି, ଆପଣ ୟେଲୋ କଲର୍ର ପୋଷାକ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Ten of Pentacles, the Ace of Cups। ଯଦି କିଛି ଶୁଭ ସମ୍ବାଦ ବି ମିଳୁଛି, ଆପଣ ତାକୁ ଭିତରେ ରଖନ୍ତୁ, ପରିପ୍ରକାଶ କରନ୍ତୁ ନାହିଁ, ନଜର ଲାଗିଯିବ, କାମ ହେବନି। ଆଜି କିଣାକିଣି କରିବାର ଅଛି, ଖର୍ଚ୍ଚ ବି କିଛି ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଭଲରୁ କିଛି ଭାବିଛନ୍ତି, ଭଲରେ କଥାବାର୍ତ୍ତା ଠିକ୍ ହେବ, ଲାଷ୍ଟ ବେଳକୁ କିଛି ଭଲରୁ ମନ୍ଦ ହେଇପାରେ। ଜଗି ରଖିକି ଆଜି କଥା କୁହନ୍ତୁ, ଆଜି କାମ ବି କରନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଆପଣଙ୍କର ମାଇଣ୍ଡରେ କୌଣସି ଗୋଟେ କଥା ଆଜି ଚାଲିବ। ଆଜି ସ୍ୱପ୍ନରୁ କିଛି ଇଣ୍ଡିକେସନ୍ ବି ଆପଣଙ୍କୁ ମିଳିଯିବ। ଯଦି ଯାତ୍ରା କରୁଛନ୍ତି, ବହୁତ ଟିକେ ପୀଡ଼ାଦାୟକ ରହିବ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି। ବିଛା ରାଶି, ଅତି ଇମ୍ପୋର୍ଟାଣ୍ଟ କାମ ବେଳରେ ହ୍ୱାଇଟ୍ କଲର୍ର ପୋଷାକ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, the King of Wands, Two of Wands, the Queen of Wands, ବହୁତ ବଢ଼ିଆ କାର୍ଡ଼। ଆଜି କୌଣସି ଦମ୍ପତିଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ଫ୍ୟୁଚର ରିଲେଟେଡ଼୍ ଆଜି କିଛି ସୁଖ ସୁବିଧା ମଧ୍ୟ ମିଳିବ। ଖାଇବା ତ ଆଜି ବହୁତ ବଢ଼ିଆ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରା ମଧ୍ୟ ଯଦି କରୁଛନ୍ତି, ଇଏ ବି ଭଲ ରହିବ। ଲୋକ ସମ୍ପର୍କରୁ କିଛି ଆପଣଙ୍କୁ ଲାଭ ବି ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଧନୁରାଶି, ଗ୍ରୀନ୍ କଲର୍ ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ କାମ ବେଳରେ ପରିଧାନ ନ କରିବା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, Four of Cups, the Ace of Pentacles, the Queen of Swords। A card indicate କରୁଛି ଆଜି ବହୁତ ସାରା କାମ ଅଛି। ରବିବାର କିଛି ଆଜି ନାହିଁ ଆପଣଙ୍କ ପାଇଁକି, ଯେମିତି ୱାର୍କିଂ ଡେ ଭଳି ଲାଗିବ। କିଛି ଦାୟିତ୍ୱ ନେବେ ଘରର, ବାହାରର, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିବେ। ଆଜି ପୁରା ସୁପର ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ଆଜି ଆପଣ ସେଇଟା ସିକ୍ରେଟ୍ ମିଶନ ଆପଣଙ୍କର, ଆପଣ ତାକୁ ହିଁ ସଜାଡ଼ିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ଯେତେବେଳେ କାମ କରୁଛନ୍ତି, ଇମ୍ପୋର୍ଟାଣ୍ଟ କାମ କରିବା ସମୟରେ ରେଡ଼୍ କଲର୍ ପୋଷାକ ଆପଣ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆଜି ମଥାରେ ଲଗାନ୍ତୁ। କୁମ୍ଭ ରାଶି, Five of Pentacles, the King of Pentacles, the Wheel of the Hanged Man, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଆଜି ସୁରୁଖୁରୁରେ ହେଇଯିବ, ଭାଗ୍ୟର କିଛି ଚମତ୍କାରିତା ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିବେ, କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଆପଣ ଆଜି ଖୁସି ରହିବେ। କୌଣସି କାମକୁ ନେଇକି ଚିନ୍ତିତ ଥିଲେ ଆଜି ଚିନ୍ତା ମୁକ୍ତ ହେବ। ଖାଇବା ପିଇବା ଭଲ ରହିବ। ଖୁବ୍ ସୁନ୍ଦର ରବିବାର ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ କିଏ ପିଙ୍କ କଲର୍ ବା light pink colour, pink colour ଅତି ଇମ୍ପୋର୍ଟାଣ୍ଟ କାମ ବେଳେ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the King of Swords, the Ten of Swords, Ten of Swords difficult card। ଏଇଟା ଧୋକା ମିଳିଥାଏ କୌଣସି କାମରେ ଆଜି ଆପଣ ଦେଇପାରନ୍ତି କିମ୍ବା ଆପଣଙ୍କୁ କିଏ ଦେଇପାରନ୍ତି। ଆଜି କିଛି ଭୁଲ ହେଇଯାଇପାରେ, କେୟାରଫୁଲ୍ ରହିବେ। ରାଗ ଚିଡ଼ା ମଧ୍ୟ ଆସିବ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ କାମରେ ପଶନ୍ତୁ ନାହିଁ। ଆଜି ସିକ୍ରେଟ୍ କିଛି କାମକୁ କରିନେବେ, ଆପଣଙ୍କର ବାଡ଼େଇ ହେଇଯିବା, ପଡ଼ିଯିବା। ଗାଡ଼ି ଚଲାଇଲା ବେଳେ ଟିକେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି କାମ ଆଜି ଇମ୍ବାଲାନ୍ସ ହେଇଯିବ, ଅନନେସେସରି କଥାରେ ଆଜି ପଶନ୍ତୁନି। ଛୋଟ କଥାରୁ କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ବ୍ଲୁ କଲର୍ ଆପଣ ଅତି ଇମ୍ପୋର୍ଟାଣ୍ଟ କାମ ବେଳରେ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।